ପି ପି ହାଇସ୍କୁଲ ବଣିଆପଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ହାଟଡି ବ୍ଲକ ଅନ୍ତର୍ଗତ ପଢ଼ିଆରପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନ ପଢ଼ିଆରପଲ୍ଲୀ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବଣିଆପଙ୍କଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକଙ୍କ ସଭାପତିତ୍ୱରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଜୀବ କୁମାର ଦଳେଇ ମୁଖ୍ୟ ଅତିଥି ଏବଂ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଧୀର କୁମାର ନାୟକ ମୁଖ୍ୟ ବକ୍ତା ଭାବେ, ଏସ୍ଇ ଫାଉଣ୍ଡେସନ କାହାଳିଆଗଡ଼ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ସ୍ୱତନ୍ତ୍ର ଅତିଥି ଭାବେ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଅଜିତ କୁମାର ରାଉତ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ, ସିଆର୍ସିଜି ଶ୍ରୀଯୁକ୍ତ ବିକାଶ କୁମାର ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବାର୍ଷିକ ଉତ୍ସବରେ ମତବ୍ୟକ୍ତ କରିଥିଲେ। ଉକ୍ତ ବିଦ୍ୟାଳୟର ପୂର୍ବରୁ ସମସ୍ତ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇସାରିଥିଲା। ଉକ୍ତ ଉତ୍ସବରେ ମଞ୍ଚାସୀନ ବରେଣ୍ୟ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକ, ଅଭିଭାବିକା ଏବଂ ଛାତ୍ରଛାତ୍ରୀ ମଧ୍ୟରେ ଶ୍ରେଷ୍ଠ ବିଜୟୀ ପ୍ରତିଯୋଗୀମାନଙ୍କୁ ଏସ୍ଇ ଫାଉଣ୍ଡେସନ କାଳିଆଗଡ଼ିଆ ତରଫରୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ରବି ସାର୍, ମାନସ ସାର୍, ସ୍ୱାଧୀନ ସାର୍, ମୁକେଶ ସାର୍ ଏବଂ ସତ୍ୟ ଅରବିନ୍ଦ ସାର୍, ମନୋରମା ଦିଦି, ପରିଚାଳନା କମିଟିର ସଭ୍ୟ ସଭ୍ୟା ସୁଦର୍ଶନ ସାହୁ, ଦୁଶାସନ ବେଜ, ମାୟାଧର ମଢ଼େଇ, ସୁଜାତା ନାଥ, ଲତିକା ବେଦ ସହଯୋଗ କରିଥିଲେ। Bureau report, OTN TV.